ଜେଲ୍ ସୁରକ୍ଷାର ଚାରିକାନ୍ଥ ଭିତରେ ରହି ପାର୍ବଣ ପୂର୍ବରୁ ଅପରାଧ ଭିଆଇବାକୁ ଗୋଟି ଚଲାଇଲେଣି କି ଅପରାଧୀ? ଜେଲ୍ ଭିତରୁ ନିଶା ସାମ୍ରାଜ୍ୟର ନେଟୱାର୍କ ଗଢ଼ିବାକୁ ବିଚାରାଧୀନ ବନ୍ଦୀ ତିଆରି କରୁଛନ୍ତି କି ବ୍ଲୁପ୍ରିଣ୍ଟ? ଗୋଟିଏ କି ଯୋଡ଼ିଏ ନୁହଁ, ଦୁର୍ଦ୍ଦାନ୍ତ କ୍ରିମିନାଲ ରହୁଥିବା ଅନେକ ଜେଲରୁ ମିଳିଲାଣି ବହୁ ନିଷିଦ୍ଧ ସାମଗ୍ରୀ। ଆଉ ଉଦ୍ବେଗର କଥା ହେଉଛି, ଡି ବ୍ରଦର୍ସ ଗ୍ୟାଙ୍ଗ ମୁଖିଆ ସୁଶାନ୍ତ ଧଳସାମନ୍ତ ରହୁଥିବା ବଲାଙ୍ଗୀର ଜେଲର ସେଲ୍ରୁ ମିଳିଛି ସ୍ମାର୍ଟଫୋନ୍। ଏଭଳି ଘଟଣା ପରେ ଜେଲ୍ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ଦାୟିତ୍ୱ ସହ ସେମାନଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ହୁଗୁଳି ଯାଇଛି କି ଜେଲର ସୁରକ୍ଷା ବ୍ୟବସ୍ଥା? ବିଚାରାଧୀନ ବନ୍ଦୀ ବନିଥିବା ଅପରାଧୀଙ୍କ ସହ ହାତ ମିଳାଇଛନ୍ତି କି ଜେଲ୍ କର୍ମଚାରୀ? ଫୁଙ୍ଗୁଳା ସୁରକ୍ଷା ବଳୟ ତିଆରି କରି ପାର୍ବଣ ପୂର୍ବରୁ ଖୋଲି ଦେଉଛନ୍ତି କି ଅପରାଧ ଭିଆଇବାର ବାଟ? ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ବଲାଙ୍ଗୀର ଜେଲ୍, ଯେଉଁଠି ବନ୍ଦୀ ଅଛନ୍ତି ବହୁ ଦୁର୍ଦ୍ଦାନ୍ତ ଅପରାଧୀ। କିନ୍ତୁ ଚର୍ଚ୍ଚାରେ ଏବେ ଡି ବ୍ରଦର୍ସ ଗ୍ୟାଙ୍ଗର ମୁଖିଆ ସୁଶାନ୍ତ ଧଳସାମନ୍ତ। କାରଣ ସେ ଯେଉଁ ସେଲ୍ରେ ରହୁଛି, ସେହି ସେଲ୍ରୁ ମିଳିଛି ସ୍ମାର୍ଟଫୋନ୍ ସହ ତିନି ତିନିଟି ଚାର୍ଜର। ଅର୍ଥାତ୍ ଜେଲ୍ ଭିତରେ ଆଉ ଦୁଇଟି ମୋବାଇଲ ବି ଥାଇପାରେ। କେବଳ ମୋବାଇଲ କି ଚାର୍ଜର ନୁହଁ, ବିଡ଼ି ସିଗାରେଟଠୁ ଆରମ୍ଭ କରି ବିପୁଳ ମାଦକ ଦ୍ରବ୍ୟ ମିଳିଛି ବଲାଙ୍ଗୀର ଜେଲ୍ ଭିତରୁ। ତେବେ ମୋବାଇଲ ବ୍ୟବହାର କରି ଜେଲ୍ର ଚାରିକାନ୍ଥ ଭିତରୁ ଧଳସାମନ୍ତ ଚଳାଉଥିଲା କି ବଟି ଆଦାୟର ଗୋଟି ଚାଳନା, ନା ଅପରେଟ୍ କରୁଥିଲା ନିଜର କ୍ରାଇମ୍ ନେଟୱାର୍କ? ଏ ସମ୍ପର୍କରେ ମୁହଁ ଖୋଲୁନଥିବା ଜେଲ୍ ଅଧିକାରୀ କହିଛନ୍ତି, ମୋବାଇଲ ମିଳିଛି, ପୋଲିସ ପାଖରେ ଅଭିଯୋଗ ମଧ୍ୟ ହୋଇଛି। ସପ୍ତାହ ତଳେ ଚକ୍ଷୁ ଚିକିତ୍ସା ପାଇଁ କଟକ ଯାଇଛି ସୁଶାନ୍ତ ଧଳସାମନ୍ତ। ତା ଅନୁପସ୍ଥିତିରେ ବି ସେଲ୍ ଭିତରେ ସୁରକ୍ଷିତ ରହିଥିଲା ସେ ବ୍ୟବହାର କରୁଥିବା ମୋବାଇଲ, ଯାହାକୁ ଗତ 23 ତାରିଖରେ ବଲାଙ୍ଗୀର ଏସ୍ପିଙ୍କ ଚଢ଼ାଉ ବେଳେ ଜବତ ହୋଇଥିଲା। କେବଳ ମୋବାଇଲ ନୁହେଁ, ପୂର୍ବରୁ ଫଳମୂଳଠୁ ଆରମ୍ଭ କରି ନାନା ଖାଦ୍ୟଦ୍ରବ୍ୟ ଯୋଗାଇ ଦିଆଯାଉଥିଲା ସୁଶାନ୍ତ ଧଳସାମନ୍ତର ସେଲ୍ ଭିତରକୁ। ଆଉ ଏବେ ସାମ୍ନାକୁ ଆସିଛି ଅବାଧରେ ମୋବାଇଲ ବ୍ୟବହାରର ପ୍ରମାଣ। କେଉଁ ଆଧାରରେ ଏହି ଦୁର୍ଦ୍ଦାନ୍ତ ଧଳସାମନ୍ତକୁ ଯୋଗାଇଥିଲେ ମୋବାଇଲ? କାହା ମାଧ୍ୟମରେ ଜେଲ୍ ଭିତରେ ଦିଆଯାଉଥିଲା ମୋବାଇଲ ସେବା? ପୋଲିସର କହିବା କଥା, ଏହି ମୋବାଇଲ ଫୋନ୍ ଏବେ ଲକ୍ ଅଛି। ଚିକିତ୍ସା ପାଇଁ କଟକ ଯାଇଥିବା ଧଳସାମନ୍ତ ବଲାଙ୍ଗୀର ଫେରିଲା ପରେ ଲକ୍ ଖୋଲି ତଦନ୍ତ କରାଯିବ। କେବଳ ମୋବାଇଲ ନୁହଁ, ରାଜ୍ୟବ୍ୟାପୀ ଜେଲଗୁଡ଼ିକରୁ ସାମ୍ନାକୁ ଆସୁଛି ହୁଗୁଳା ସୁରକ୍ଷାର ଚିତ୍ର, ଯେଉଁଠୁ ନନ୍ଷ୍ଟପ୍ ରେଡ୍ କରି ପୋଲିସ ଜବତ କରିଛି ମାଳ ମାଳ ମାଦକ ଦ୍ରବ୍ୟ। ଦଣ୍ଡବିଧାନ ସହ ଭୁଲ ସୁଧାରିବାକୁ ଅପରାଧୀଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଜେଲରେ ରଖାଯାଏ। ସେଇଠି ଯଦି ବନ୍ଦୀ ଅୟସ ଜୀବନ ଜିଇଁବ ଓ ଅପରାଧର ନେଟୱାର୍କ ବଢ଼ାଇବ, ତେବେ ଏମାନେ ସୁଧୁରିବେ କେମିତି? ବନ୍ଦୀଙ୍କୁ ନିଶା ଓ ଅବକାରୀ ଦ୍ରବ୍ୟ ଯୋଗାଇବା କ'ଣ ଜେଲର ସଂସ୍କାର? ଏଭଳି ପ୍ରଶ୍ନ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି ମାନବାଧିକାର କର୍ମୀ। Bureau report, The News Today.